ସୁଖୀ କିଏ, ଯୋଗୀ ନା ଭୋଗୀ? ବିଚାରକୁ ଥରେ ପ୍ରତ୍ୟେକ ମୁଁ ଯେତିକି ବି ଭିଡ଼ିଓ ଛାଡ଼ୁଛି, ନିଜକୁ ପ୍ରଚାର କରିବା ପାଇଁ ଛାଡ଼ୁନି। ଯେକୌଣସି ବଚନଟି ଯେଉଁଟାକି ଆମର ପାରମ୍ପରିକ ଭାବରେ ଆମେ ଯେଉଁଟାକୁ ବୁଝି ନେଇଛେ, ତାଠୁ ଟିକେ ବଦଳେଇ ଦେଉଛେ। ଯେତିକି ବି ଯେଉଁ ଭାଇମାନେ ଶୁଣୁଛନ୍ତି, ଯିଏ ବି ସେ ସର୍ବଦା କିଛି ସମୟ ପ୍ରଥମେ ବିଚାରକୁ ନିଅନ୍ତୁ ମୋ କଥାକୁ। ଯଦି ଗ୍ରହଣୀୟ ତାକୁ ଗ୍ରହଣ କରନ୍ତୁ, ଯଦି ଗ୍ରହଣୀୟ ନୁହଁ ତାକୁ ଭୁଲି ଯାଆନ୍ତୁ ବା କେବଳ। ଜୟ ଜଗନ୍ନାଥ, ସୀତାରାମ। ଆଜି ବିଚାର କରିବା, ସୁଖୀ କିଏ, ଯୋଗୀ ନା ଭୋଗୀ? ଯୋଗୀ ତ୍ୟାଗୀ, ଭୋଗୀ ସଂସାରରେ ଯାହା ଅଛି ସବୁ ସେ ଗ୍ରହଣ କଲା। ଉଦାହରଣ, ଜଣେ ବାବା, ସେ ଭୋଗୀ ନା ଯୋଗୀ? ଭୋଗୀ। ସେ ଯୋଗୀ କେମିତି କୁହାଯାଉଛି? ସଂସାରର ପ୍ରତ୍ୟେକ ଜିନିଷକୁ ତୁମେ ଗ୍ରହଣ କରୁଛ, କପିଳ ଶର୍ମା ଶୋ ପାଖକୁ ବି ଯାଉଛ, କେଉଁଠି କେତେବେଳେ ଘୋଡ଼ାରେ ଚଢ଼ି ଯାଉଛ, କେତେବେଳେ ହାତୀ ଉପରେ ଚଢ଼ି ଯାଉଛ, ତୁମେ ଯୋଗୀ। କେତେବେଳେ ଯୋଗୀ ତ ଯଦି ଏସବୁ କରେ, ଆ ଦ୍ୱାରା କ'ଣ ହୁଏ ନା ସେ ପ୍ରଭୁଙ୍କ ନାମ ନେବା ଭୁଲିଯାଏ ବା ପ୍ରଭୁଙ୍କୁ କିଛି ସମୟ ପାଇଁ ସେ ଭୁଲିଯାଏ। କାହିଁକିନା ସେ ଭୋଗରେ ରହିଲା। ଭୋଗ ରାସ୍ତା ଯାହାଟା ଆମେ ଭୋଗ କରୁଛେ। ଜଣେ ଯୋଗୀ ସେ ତପସ୍ୟାରେ ବସିଛି। ଯେତେବେଳେ ତପସ୍ୟାରେ ବସିଲା, ସେ କ'ଣ ଭୋଗ କରୁଛି? କିଛି ଭୋଗ କଲାନି। ଏମିତିକି ଜଳ ଟିକିଏ କି ପତ୍ର ଟିକିଏ ବି ନେଉନି, ଯେଉଁଠି ବସିଲା ବସିଲା। କିନ୍ତୁ ଭୋଗୀ ଆମେ ସଂସାର ଭିତରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉଛେ, ଭୋଗ ନେଇକରି ଯାଉଛେ। କାହିଁକିନା ସଂସାର ଆମେ ଯେତେବେଳେ ଭୋଗ କରୁଛେ, ମନ୍ଦିରରେ ଭୋଗ ଦେବା ବା ଈଶ୍ୱରଙ୍କ ନାମରେ ଆମେ ଭୋଗ କରିବା, ଦେବାକୁ ପଡ଼ିବ। ଯେହେତୁ ଭୋଗ କରୁଛେ ତ ଭୋଗ ଦେବା। ଭୋଗ କରୁଛେ, ଭୋଗ ଦେଉଛେ ତ ଭୋଗିବା କି ନାହିଁ? ଭୋଗିବା। ସଂସାରରେ ଯେତେ ଗୁଡ଼ାକ ରୋଗ ପାଖରୁ ଆରମ୍ଭ କରିକି ଯାହା ବି ଯନ୍ତ୍ରଣା, ଅଶାନ୍ତି ସବୁକିଛି ତ ଭରି ରହିଛି ନା ସଂସାର ଭିତରେ ନା। କେବଳ ଗୋଟିଏ ଜିନିଷ ସଂସାରରେ ନାହିଁ, ସେ ହେଉଛି ସୁଖ। ସଂସାରରେ କେବଳ ଦୁଃଖ, ଆମେ ବୁଝିପାରୁନେ ସିନା। ସଂସାରରେ କେବଳ ଦୁଃଖ, ସଂସାରରେ ସୁଖ ନାହିଁ। ଯେଉଁ ସୁଖ କିଛି ସମୟ ପାଇଁ, ପୁଣି ତାପରେ ଦୁଃଖ ଆସିଯାଏ। ବେଶୀ ସମୟ ପାଇଁ ଆମ ପାଖରେ ଯେଉଁ ସୁଖଟି, ଗୋଟେ ଜିନିଷ, ନୂଆ ଗାଡ଼ିଟେ, ଜଣେ ହଠାତ୍ ଗୋଟେ ନୂଆ ଗାଡ଼ି କିଣିଲା। ଗାଡ଼ି କିଣିବାର ଶକ୍ତି ତା ପାଖରେ ସାମର୍ଥ୍ୟ ବି ନାହିଁ, କିନ୍ତୁ କିଛି କରିକିରି ଯାହା ହଉ ନୂଆ ଗାଡ଼ିଟେ କିଣିଲା। ସେତେବେଳେ ସର୍ବସୁଖ ତା ପାଖକୁ ଆସିଗଲା। କେତେ ଦିନ ପାଇଁ? ସୀମିତ ସମୟ ପାଇଁ ବା ସୀମିତ ଦିନ ପାଇଁ। ତାପରେ ଧୀରେ ଧୀରେ ସେ ସୁଖ ବି ଚାଲିଗଲା ତା ପାଖରୁ। ସ୍ଥାୟୀ ସୁଖ ସଂସାରରେ କିଛି ବି ନାହିଁ। ଆଉ ଯାହାକୁ ସୁଖ ବୋଲିକିରି ଭାବୁଛେ ଯେ ସେ ଗାଡ଼ିଟେ ପାଇଗଲା, ସୁଖୀ ହେଇଗଲା। ମୁଁ ଗୋଟେ ଉଦାହରଣ ଦେଲି, ସବୁଆଡ଼କୁ ବିଚାର କରନ୍ତୁ। ଗାଡ଼ିଟେ ପାଇଗଲା, ସେ ସୁଖୀ ହେଇଗଲା। କେମିତି ସୁଖୀ ହେଇଗଲା? ଗାଡ଼ିଟେ ପାଇ ବେଶୀ ଦୁଃଖୀ ହେଇଗଲା। କାରଣ ସୀମିତ ପଇସା ଭିତରେ ଗାଡ଼ିଟେ ଆଣୁଛୁ, ତା ପଛରେ ଆଉ ଲଗେଇବାକୁ ପଡ଼ିବ। ତୁ ଧୀରେ ଧୀରେ ଦୁଃଖ ଆଡ଼କୁ ଯାଉଛୁ। ଦୁଃଖ ତୋର ଆରମ୍ଭ ହେଲା, କିନ୍ତୁ ଦୁଃଖଟାକୁ ତୁ ନ ବୁଝିପାରିକି ସୁଖ ବୋଲି ଭାବିକିରି ଆନନ୍ଦ ହେଉଛୁ। ଆପଣାର ଶକ୍ତି ଠାରୁ ଯଦି ବେଶୀ ବୋଝ ହେଇଯାଏ, ତାହେଲେ ଦୁଃଖଟା ସେଠୁ ଆରମ୍ଭ ହେଲା। ତାପରେ ଭୋଗ ରାସ୍ତା ହେଉଛି ଲୋଭ ରାସ୍ତା। ଯୋଗ ରାସ୍ତାରେ ଲୋଭ ନାହିଁ, ଭୋଗ ରାସ୍ତାରେ ଲୋଭ ଅଛି। ଜଣେ ଯୋଗୀ ଯେମିତି ଧରାଯାଉ, ଜଣେ ସଂସାର ଭିତରେ କ'ଣ ଯୋଗୀ ନାହାନ୍ତି? ତାଙ୍କର ଆବଶ୍ୟକ ଯେତିକି ତାଠୁ ଅଧିକା ସେ ଗ୍ରହଣ କରନ୍ତିନି। ତାଠୁ ଅଧିକା ଯେଉଁଟା ସେ ବାଟରେ ବାଣ୍ଟି ଦେଇକି ପଳେଇ ଆସିଥିବେ। କିନ୍ତୁ ଭୋଗୀ ଯିଏ, ଆବଶ୍ୟକ ଯେତିକି ସେତିକରୁ ଅଧିକ ଥିଲା ପରେ ବି ସେ ଆହୁରି ଅଧିକ ପାଇଁ କ'ଣ କରେ ନା ବାଟକୁ ଚାଲିଯାଏ, ଭୁଲ କରି ବସେ, ଯେଉଁଟାକି ଅନ୍ୟର ଖାଇବା ବା କାହାକୁ ଠକିବା ବା କେମିତି କ'ଣ କରିକିରି କେମିତି ବି, କାରଣ ତାର ଅଧିକା ଦରକାର। ତାର କର୍ମଦଣ୍ଡ କିଏ ପାଇଲା? ତୁ ହିଁ ପାଇବୁ। କାରଣ କର୍ମଦୋଷ ତୋର, ଦଣ୍ଡ ବି ତୁ ପାଇବୁ। ତେଣୁ ବେଳ ଥାଉ, ବିଚାରକୁ ଥରେ ପ୍ରତ୍ୟେକ ମୁଁ ଯେତିକି ବି ଭିଡ଼ିଓ ଛାଡ଼ୁଛି, ନିଜକୁ ପ୍ରଚାର କରିବା ପାଇଁ ଛାଡ଼ୁନି। ଯେକୌଣସି ବଚନଟି ଯେଉଁଟାକି ଆମର ପାରମ୍ପରିକ ଭାବରେ ଆମେ ଯେଉଁଟାକୁ ବୁଝି ନେଇଛେ, ତାଠୁ ଟିକେ ବଦଳେଇ ଦେଉଛେ। ହିରଣ୍ୟକଶ୍ୟପ ବାପ ପୁଅ ଭିତରେ ଯେଉଁଟା ନ୍ୟାୟ କହିଥିଲି ବା ରାବଣର ନ୍ୟାୟ କହିଥିଲି, ସେ ପରମ୍ପରାର ବାହାର ଜିନିଷ କହୁଛେ। ଯେଉଁଗୁଟାକ ଆମେ ଶୁଣି ଆସିଛେ ସେଇଟାକୁ କହୁନି, ଯେଉଁଟା ବାସ୍ତବତା ସେଇଟାକୁ ହିଁ କହୁଛେ। ଯେତିକି ବି ଯେଉଁ ଭାଇମାନେ ଶୁଣୁଛନ୍ତି, ଯିଏ ବି ସେ ସର୍ବଦା କିଛି ସମୟ ପ୍ରଥମେ ବିଚାରକୁ ନିଅନ୍ତୁ ମୋ କଥାକୁ। ଯଦି ଗ୍ରହଣୀୟ ତାକୁ ଗ୍ରହଣ କରନ୍ତୁ, ଯଦି ଗ୍ରହଣୀୟ ନୁହଁ ତାକୁ ଭୁଲି ଯାଆନ୍ତୁ। କାହିଁକିନା ଅଯଥା ଜିନିଷ ଭିତରେ ରଖନ୍ତୁନି ଯେଉଁଟା କାମରେ ଲାଗିବନି। ଉଦାହରଣ, ଆମେ ପାଠ ପଢ଼ୁଛେ। ପାଠ ପଢ଼ିଲା ବେଳେ ଆମେ ଯେତେବେଳେ ସାର୍ ବି ପଢ଼େଇଛନ୍ତି ବା ଆମେ ବି ଯେତେବେଳେ ଜାଣିଲେ ଯେ କ'ଣ ଜାଣିଲେ ନା, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ନା ୱାସିଂଟନ। ଠିକ୍ ଅଛି, ଗୋଟେ ପରିବା ଦୋକାନକୁ ମୁଁ ଯାଇଛି ବା କୌଣସି ଖାଇବା ଦୋକାନକୁ ଯାଇଛି, ଖାଇଦେଲି, ପେଟେ ଯାହା ଖାଇବା କଥା ଖାଇଦେଲି, ଉଠିଲି, ତା ପାଖକୁ ଗଲି। ଯେତେବେଳେ ପଇସା ପାଖକୁ ଗଲି, ମୁଁ କହିଲି, ଏଇ ଭାଇରେ, ଜାଣିଛୁ ଆମେରିକାର ପ୍ରଥମ ରାଷ୍ଟ୍ରପତି ବା ୱାସିଂଟନ ଥିଲେ? ସେ ମୋ କହିବା କଥାକୁ ଗ୍ରହଣ କରୁନି। ସେ ମୋତେ ପଇସା ମାଗୁଛି। କହିଲା, ଥିଲେ ତ ମୋର କ'ଣ ହେଇଗଲା? ଥିଲେ ତ ମୋର କ'ଣ ହେଇଗଲା? ତୁ ଖାଇଛୁ, ପଇସା ଦେଇକି ଯା। ତେଣୁ କହିବା କଥା ହେଉଛି, ବିଚାର କରନ୍ତୁ। ଯେଉଁ ଗୋଟାକ ପରମ୍ପରା ରହିଆସିଛି, ତାକୁ ପରମ୍ପରାରେ ରଖନ୍ତୁ, ତାକୁ ଭୁଲି ଯାଆନ୍ତୁ। ବାସ୍ତବ ଯେତିକି କହୁଛେ, ତାକୁ ଥରେ ବିଚାରକୁ ନିଅନ୍ତୁ। ଯଦି ଗ୍ରହଣୀୟ, ଯାହା ବି ଗ୍ରହଣୀୟ ତାକୁ ଗ୍ରହଣ କରନ୍ତୁ। ଯାହା ଗ୍ରହଣୀୟ ନୁହଁ, ତାକୁ ଅଯଥାରେ ଭିତରେ ରଖନ୍ତୁନି। କାହିଁକି ନା ଏ ପରିବାର ଯେମିତି ଖାଇଦେଲା ପରେ ସିଏ ଗ୍ରହଣୀୟ ନୁହଁ, ଜାଣିବା ଦରକାର, କିନ୍ତୁ କେଉଁ ଜାଗାରେ ଗ୍ରହଣୀୟ, ସେ ଜାଗାରେ ନୁହଁ, ଭାବନ୍ତୁ। ତେଣୁ ଆମେ ଯେତେବେଳେ ସଂସାରକୁ ଆସିଛେ, ଯିବା ପାଇଁ ହିଁ ଆସିଛେ, ତାରି ଭିତରେ କିଛି କରିବା, ଯେଉଁଟା କରୁଥିବା ଯେମିତି ସମସ୍ତଙ୍କର ମଙ୍ଗଳ ହେଉଥିବ। ଆଉ ଏଭଳି ଆମେ କିଛି କରୁଥିବା, ଆମ ସାନ ପିଲା ଯେଉଁମାନେ ବା ପଡ଼ିଶାମାନେ, ସେମାନେ ଯେମିତି ଆମକୁ ଗୋଟେ ଉଦାହରଣ ଭାବରେ ନେଉଥିବେ, ଏତିକ ଭାବିକିରି କର୍ମ କରନ୍ତୁ। କାହିଁକିନା ଆମେ ଯାହା କରୁଥିବା, ଆମଠୁ ସେ ସାନ ପିଲାଟି ବି ସେଇ ଶିକ୍ଷା ନେବ। ଆମେ ଯଦି ଖରାପ କଥା କହିବା, ପିଲାଟି ସେୟା କରିବ। ଆମେ ସାନ ପିଲାଙ୍କ ଆଗରେ ଆଜିକାଲି ତ ସିଗାରେଟ୍ କହିଲା ଭଳିଆ ପ୍ରତ୍ୟେକ ଜାଗାରେ, ସ୍କୁଲ କଲେଜ ଯେଉଁଠି ଦେଖ ସବୁ ଜାଗା, ମଠ ମନ୍ଦିର ଅଫିସ ଭିତରେ ବି ସିଗାରେଟ୍ ଦୋକାନ। କେଉଁଠି ଚାଲୁନି? ସବୁ ନିୟମ ଗୋଟେ ଜାଗାରେ, ଆମ କର୍ମ ଗୋଟେ ଜାଗାରେ। ଯେତେ ପୋଥି ପୁରାଣ ଲେଖା ହେଇଛି, ଆମେ ସବୁଥିରେ ବିଶେଷଜ୍ଞ। ଆମେ କହିଲା ଭଳିଆ ଆମେ କିଛି ରଖିନୁ, ସବୁ ପ୍ରଫେସର ହେଇଯାଇଛୁ ତା ଦେହରେ। କହିବା ବେଳକୁ କହୁଛୁ, କିନ୍ତୁ କର୍ମ ଆମର ପ୍ରଚାର ନାହିଁ। ଏଠି କର୍ମ ପ୍ରଚାର ହେବା ଦରକାର, ଏଠି ବଚନ ପ୍ରଚାର ହେବା ଦରକାର ନାହିଁ। ତେଣୁ ଯୋଗୀ ସର୍ବଦା ସୁଖୀ। କାହିଁକି ନା ସେ ଯୋଗରେ ରହିଗଲା, ତାର ଲକ୍ଷ୍ୟ ଏକ ରଖିଲା, ତେଣୁ ସେ ଖୁସି ହେଲା। ଆମର ଲକ୍ଷ୍ୟ ଏକ ନୁହଁ। ଆଜି 5 ଅଛି, କାଲି 5000, 5000 ହେଲା ପରେ 50,000 ଦରକାର ହେଉଛି, ବଢ଼ି ବଢ଼ି ଦରକାର ହେଉଛି। ତାପରୁ ତାପରୁ ଯେତେ ଆମର ଆସୁଛି ସେତେ ଦରକାର ହେଉଛି, ଯେତେ। ଆରେ, କାଲି ସକାଳେ 5 ଟଙ୍କା ନଥିଲା, ଆଜି ଯେତେବେଳେ 50 ଆସିଲା, କାଲିକି ପୁଣି 5000 ଦରକାର ହେଲାଣି। ଦୁଃଖୀ ହିଁ ଦୁଃଖୀ। ଆମେ ଥିଲେ ଦୁଃଖୀ, ଅଛେ ଦୁଃଖୀ, ରହିବା ଦୁଃଖୀ, ମରିବା ବି ଦୁଃଖ। ଜନ୍ମ ଦୁଃଖ, ମରିବା ବି ଦୁଃଖ। ଜନ୍ମ କମ୍ କଷ୍ଟ ନୁହଁ, ମରଣ ବି କମ୍ କଷ୍ଟ ନୁହଁ। ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଦୁଃଖ ହିଁ ଦୁଃଖ। ଏଠି ଅଛି ସୁଖ ହିଁ ନାହିଁ। ତୁ ଯେତେ ପଇସା ବାଲା ହେଇଥା, ତୁ କିଏ ବି ହେଇଥା। କେହି ଯେଉଁ ବୋଲଉଛନ୍ତି ପ୍ରବଚକ ବାଚକ, ଆଜିକା ଦିନରେ ତ କେତେ ବୁଲୁଛନ୍ତି, ନା ବି ମନେ ପଡ଼ୁନି। ଏ ସବୁ ଯାକୁ ଜାଣିଛି, ସମସ୍ତଙ୍କୁ, ସମସ୍ତଙ୍କୁ, କାହାକୁ ଜଣକୁ ନାହିଁ, ସମସ୍ତଙ୍କ ପାଖକୁ ବୁଲି ସାରିଛି। ଯେତେବେଳେ ତପସ୍ୟା ପୂର୍ବରୁ, ତପସ୍ୟା ଆରମ୍ଭ କରିବା ପୂର୍ବରୁ ଜଣକୁ ସତ୍ କିଏ ଖୋଜୁଥିଲି, ପାଇଲିନି। ଯାହାକୁ ଗୁରୁ କଲି, ସେହାକୁ ତପସ୍ୟା କଲି। ଏ ଯେଉଁ ସବୁ ଏମାନଙ୍କର ହେଉଛି ଭୋଗ ରାସ୍ତା। ଇଏ ଭୋଗ ରାସ୍ତାର ଗୁରୁ, ଇଏ ଯୋଗ ରାସ୍ତାର ଗୁରୁ ନୁହଁ। ଆଙ୍କୁ ଯଦି ଯୋଗରେ ବସିବାକୁ କୁହାଯିବନି, ଆଙ୍କ ପ୍ରାଣ ପଳେଇଯିବ, ଗୋଟେ ଦିନେ ମରିଯିବେ ଇଏ। ଏ ଯୋଗ ଶରୀର ନୁହଁ, ଏ ଭୋଗ ଶରୀର ତାଙ୍କର। ଏମାନେ ଭୋଗ ବିଳାସ ଭିତରେ ଅଛନ୍ତି। ଆଙ୍କ ପାଖକୁ ଯଦି ଯାଇକରି କେହି ଶିଷ୍ୟ ହେଲାନି, ସେ ଭୋଗ ବିଳାସ ଖୋଜିବ, ଇଏ ଯେମିତି ଅଛନ୍ତି ମୁଁ କେମିତି ହୁଅନ୍ତି। ତେଣୁ ଏମାନଙ୍କ ପାଇଁ ଅଜସ୍ର ଏଠି ବି ତାଙ୍କରି ଭଳିଆ ଭୋଗ ବାବାଜୀ, ଭୋଗ ଗୁରୁ ବାହାରି ସାରିଲେଣି। କାହିଁକିନା ଯୋଗୀ କେବେ ବେପାରୀ ହେବେନି, ବେପାରରେ ମିଛ ଅଛି। ଯୋଗୀ କେବେ ମିଛ କହିବେନି, ତେଣୁ ବେପାର ତ କରିବେନି, ବେପାର କଲେ ମିଛ। ମୋ ଘରେ ଫ୍ରିଜ୍ ଅଛି, ମୁଁ କହିବି ବାସି ଖାଉନି, ଏମିତି ଭଦ୍ରଲୋକଟା। ମୋ ପାଖରେ ଫୋନ୍ ଅଛି, ମୁଁ କହିବି ମୁଁ ମିଛ କହୁନି। ଯେଉଁଠି ସେଣ୍ଟର ସେଠି ଅଫିସର କହିବ, ଆମର ହେଡ଼ମାଷ୍ଟର କହିବ କି ପ୍ରିନ୍ସିପାଲ୍ କହିବ କପି ହେଉନି। ତେଣୁ ଗୋଟେ ଗାଲୁଆ କଥା। ଯୋଗ ରାସ୍ତା ଭିନ୍ନ, ଭୋଗ ରାସ୍ତା ଭିନ୍ନ। ଭୋଗ ରାସ୍ତାରେ ଦୁଃଖ ଅଛି, ଭୋଗ ରାସ୍ତାରେ ସର୍ବଦା ହିଁ ଅଶାନ୍ତି ଅଛି। ଯୋଗ ରାସ୍ତାରେ ସର୍ବଦା ଶାନ୍ତି। ଭୋଗ ରାସ୍ତାରେ କେଉଁଠି ଯଦି ଟିକେ ଶାନ୍ତି ମିଳୁଥିବ ନା, ଯୋଗ ରାସ୍ତାରେ ନିର୍ବାଣ ଶାନ୍ତି ପ୍ରାପ୍ତି ହୁଏ। ତେଣୁ ଯୋଗ ରାସ୍ତା ପାଇଁ ସମସ୍ତେ ଭାବୁଥିବେ ଯେ ବୋଧହୁଏ କୌଣସି ଗୋଟେ ବଡ଼ ମନ୍ତ୍ର ହେଇଥିବ। ନାହିଁ ଆଜ୍ଞା, କିଛି ଦରକାର ନାହିଁ। ଅ ଠାରୁ କ୍ଷ 49 ଅକ୍ଷର, ତା ଭିତରୁ ଗୋଟିଏ ଅକ୍ଷର ଧରନ୍ତୁ, ଯାହାକୁ ଧରିବେ ଧରନ୍ତୁ। ଯେଉଁ ଅକ୍ଷର ଅ ଧରୁନାହାନ୍ତି, କ୍ଷ ଧରୁନାହାନ୍ତି, ତା ମଝିରେ ରହିଗଲା 47 ଅକ୍ଷର। ଯେଉଁ ଅକ୍ଷର ଧରୁଛ ଧରିଲେ 49 ଭିତରୁ, ସେଇ ଅକ୍ଷରରେ ଯାହାକୁ ଯେଉଁ ଭାବନା ଆମେ କରୁଥିବା, ଭାବନା ଭିତରେ ଚିନ୍ତା କରୁଥିବା, ସେ ହିଁ ଆମ ସମ୍ମୁଖକୁ ଆସିବେ। କିଛି ଡର ନାହିଁ। ମୁଁ ଆଗକୁ ତ ପୂର୍ଣ୍ଣ ତପସ୍ୟା ଆପଣମାନଙ୍କୁ ଶିକ୍ଷା ଦେବି, ଅତି ସହଜରେ ଶିକ୍ଷା ଦେବି, ଅତି ସହଜ କରିଦେବି। 3 ମାସ ବି ଲାଗିବ ମାତ୍ର, ଜୋର ଦେଇ କହୁଛି, 3 ମାସ ଭିତରେ ତପସ୍ୟା ସିଦ୍ଧି। କାହିଁକିନା କଳିର ଶେଷ ପ୍ରଭାବ ଅତି ସହଜ ପ୍ରଭୁଙ୍କୁ ଦର୍ଶନ କରିବା, ଅତି ସହଜ ଦର୍ଶନ କରିବା। ଆମେ ଜାଣିପାରୁନେ। 2015ରେ ସମସ୍ତେ ଧରା ହେଲେ ବାବାଜୀ ଯାକ, ତାଙ୍କ ଭିତରୁ ଜଣେ ପ୍ରଭୁଙ୍କୁ ଦର୍ଶନ କରିଥିଲା। ଅବଶ୍ୟ ସେ ଲୋକ ସାଙ୍ଗରେ ମିଶି ପାରିନି ଆଜି ପର୍ଯ୍ୟନ୍ତ। ସେ ହେଉଛି ବାନା ବାବାଜୀ। ସେ ଜଣକୁ ଦେଖିଦେଲା ପରେ ମୁଁ ଫଟକିନା ଧରି ଦେଇଥିଲା, ରେ ଇଏ ବାବା ଇଏ କେଉଁଠୁ ଆସିଗଲେ? ଏଇ ଜଣେ ଦର୍ଶନ କରୁଛନ୍ତି, ଆଉ ଯେତିକ ଥିଲେ ସବୁ ମିଛ ଗାଲୁଆ। ତେଣୁ ସେ ସଂସାର ଭିତରେ ଥାଇକିରି ବି ଯେତିକି ସମୟ ଆମେ ଅଯଥାରେ ପାନ ଦୋକାନ ହେଉ ବା କେଉଁଠି ଠିଆ ହେଇ ଚା ପିଇବା, ଗାଲୁ ପେଲାଇବାରେ ଯେଉଁ ସମୟଟି ନଷ୍ଟ କରୁଛେ, ସେଇ ସମୟଟିକି ଆପଣ ଖାଲି ବସିବାରେ ଦେଇଦିଅନ୍ତୁ। ଅତି ସୂକ୍ଷ୍ମ ସହଜ ବାଟ ବତେଇଦେବି। ଆପଣ ବସିଥିବେ ତ ବସିଥିବେ, ଉଠିବାକୁ ଇଚ୍ଛା ହେବନି। ଗୋଟିଏ ମାସ ଯଦି କଣ୍ଟିନ୍ୟୁ କରିଦେବେ ନା, ଠିକ୍ ନିର୍ଦ୍ଦିଷ୍ଟ ସମୟ ଭିତରେ, ଏଇ ସମୟରେ ମୁଁ ଆଜି ବସିଛି, ଏଇ ଆସନରେ ବସିଛି, ଏଇ ଆସନରେ ବସିବି, ଏଇ ସ୍ଥାନରେ ବସିବି, ନିର୍ଦ୍ଦିଷ୍ଟ ଆପଣ କରିଦେଇକିରି ଦେଖନ୍ତୁ। ତାପରେ ଆପଣଙ୍କର ସ୍ଥାନ ଦରକାର ନାହିଁ। ଯେଉଁଠି ବସିଲେ ସ୍ତ୍ରୀ ପିଲା ଶୋଇଥିବେ, ତାଙ୍କ ପାଖରେ ଆପଣ ବସିଯିବେ। ବସିଛି ତ ଆଉ କ'ଣ ହେଲା? ଯେଉଁଠି ଘଟ ସେଇଠି ମଠ, ମଠ ଯେଉଁଠି ଘଟ ସେଇଠି ନୁହଁ। ସୀତାରାମ, ଗୁରୁକୃପା କେବଳମ। ଜୟ ଜଗନ୍ନାଥ।